ଉତ୍ସବ ରାଇରଙ୍ଗପୁର ମ୍ୟୁନିସିପାଲିଟି ମଧ୍ୟରେ ଆଜି ଠାରୁ ଆରମ୍ଭ କରି ଶ୍ରୀ ଜୟ ଜଗନ୍ନାଥଙ୍କର ପବିତ୍ର ଅର୍ପଣ ରଥର ଶୁଭାରମ୍ଭ ହେଇଛି। ଏହି ସଭାରେ ଏଥିରେ ଆମର ପୂର୍ବତନ ଏହି ଅଞ୍ଚଳ ପୂର୍ବତନ ନଗରପାଳ ତଥା ମୋରଡ଼ା ବିଧାୟକ ଶ୍ରୀ ରାଜକିଶୋର ଦାସ ମହୋଦୟ ଏବଂ ଏଠାରେ ଉପସ୍ଥିତ ଅଛନ୍ତି ନଗରପାଳ, ଖୁଦ୍ ନଗରପାଳ ଶ୍ରୀ ଅଭିଷେକ ପଟ୍ଟନାୟକ ଓ ଏଠାରେ ଉପସ୍ଥିତ ଅଛନ୍ତି ଶ୍ରୀ ଦୀପ୍ତିମାନ ବଳ ଏବଂ ବହୁ ମା ଭଉଣୀ ଏବଂ ମା ମାନେ, ବିଭିନ୍ନ ଗ୍ରୁପର ମା ମାନେ, ବିଭିନ୍ନ ସଂଗଠନର ନେତ୍ରୀ, ଯୁବକ, ଛାତ୍ର ଏଠାରେ ଉପସ୍ଥିତ ଅଛନ୍ତି। ଏହି ପବିତ୍ର ଯାତ୍ରାର ସାକ୍ଷୀ ରୂପେ ନିଜକୁ ପାଇ ଗର୍ବିତ ମନେ କରୁଛନ୍ତି। ତେଣୁ ଆଜି ଏ ଯାତ୍ରା ଆରମ୍ଭ ହୋଇଛି, ଦୀର୍ଘ ଦିନ ଧରି ଚାଲିବ। ଏହି ଓଡ଼ିଶାର ଭାବର ଦେବତା, ଭାବାବେଗର ଦେବତା, ଓଡ଼ିଶାର 4.5 କୋଟିଙ୍କର ଦେବତା, ସମଗ୍ର ଭାରତର ଦେବତା, ବିଶ୍ୱର ଦେବତା ଶ୍ରୀ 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 ଜଗନ୍ନାଥଙ୍କର ପବିତ୍ର କାର୍ଯ୍ୟରେ ନିୟୋଜିତ କରି ଆମେ ଆଜି ସମସ୍ତେ ଧନ୍ୟବାଦ ନିଜକୁ ମନେ କରୁଛୁ। ନିଜକୁ ପବିତ୍ର ବାତାବରଣ ଭିତରେ ଯାତ୍ରା ଆରମ୍ଭ ହୋଇଛି ଏବଂ ଓଡ଼ିଶାର ଗର୍ବ ଗୌରବ ପାଇଁ ଏ ଯେଉଁ ଆୟୋଜନ ପାଇଁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମଧ୍ୟ ଧନ୍ୟବାଦ, ହୃଦୟର ଅଭ୍ୟନ୍ତରୀଣ ଅଞ୍ଚଳରୁ ଧନ୍ୟବାଦ ଅର୍ପଣ କରୁଛୁ।
ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଆମର ପରିକ୍ରମା ଯେଉଁ 17 ତାରିଖ ଯେଉଁ ହେବ ଶ୍ରୀମନ୍ଦିର ପରିକ୍ରମା, ସେଥିପାଇଁ ଯେଉଁ ରଥ ବାହାରୁଛି ଆଜି, ସେଥିପାଇଁ ସମସ୍ତେ ଆଜି ବହୁତ ସହଯୋଗ କରିଛନ୍ତି। ରାଇରଙ୍ଗପୁର ମ୍ୟୁନିସିପାଲିଟିର ସବୁ କାଉନସିଲର ମାନେ, ସବୁ ସାଥୀମାନେ, ପ୍ଲସ୍ ଆମର ପବ୍ଲିକ ମାନେ ସବୁ ସହଯୋଗରେ ଆଜି ବାହାରୁଛି। ତ ଆମେ ଚେଷ୍ଟା କରୁଛୁ 15 ତାରିଖ ପର୍ଯ୍ୟନ୍ତ ଯେ ଆମେ ସବୁ 15ଟା ୱାର୍ଡ଼ରେ ତାକୁ ଆମେ ରଥ ବୁଲେଇକି ତାକୁ ଆମେ କେମିତି ସହଯୋଗ କରିବୁ, ସମସ୍ତ ଭଲ ଭାବରେ କରିବା।